ବ୍ୟସ୍ତବହୁଳ ରାଜଧାନୀରେ ସବୁ ବ୍ୟକ୍ତି ନିଜର ଦେଖିଥିବା ସୁନେଲି ସ୍ୱପ୍ନକୁ ପୂରଣ କରିବା ପାଇଁ ଆସନ୍ତି। କିଏ ରାଜକୀୟ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁଛି ତ କିଏ ସାମାନ୍ୟ ଦିଓଳି ଦିମୁଠା ପେଟକୁ ଖାଇବା ପାଇଁ ସଂଘର୍ଷ କରୁଛି। ଏହାରି ମଧ୍ୟରେ ସରକାରଙ୍କ ଯୋଜନା ନ ପାଇ ଅବହେଳିତ ହୋଇଥିବା ଜଣେ ଗରିବ ମାଉସୀ ଆମ ଚର୍ଚ୍ଚା କ୍ୟାମେରାରେ କଏଦ ହୋଇଥିଲେ। ତେବେ ଆସନ୍ତୁ ଟିକେ ନଜର ପକାଇବା। ମୁଣ୍ଡରେ କାକୁଡ଼ି ଟୋକେଇର ବୋଝ, ହାତରେ ବାଉଁଶର ତାଟ ଧରି କାକୁଡ଼ି ବିକ୍ରି କରିବାକୁ ରାଜଧାନୀର ରାଜରାସ୍ତାକୁ ଚାଲି ଆସିଛନ୍ତି। ଆଉ ଏଥିରୁ ମାଉସୀ ଯାହା ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ତାଙ୍କର ପରିବାର ଚଳେ। ହଁ ଦର୍ଶକ ବନ୍ଧୁ, ରାଜଧାନୀର ଧାରଣା ସ୍ଥଳରେ ଏହି ମାଉସୀ ନିଜ ପାଇଁ ଏବଂ ପରିବାର ପାଇଁ ପ୍ରତିଦିନ କରୁଥିବା ସଂଘର୍ଷ ସହ ସରକାରୀ ଯୋଜନାରୁ କେମିତି ବଞ୍ଚିତ ହୋଇଛନ୍ତି, ସବୁ ଗୋଟି ଗୋଟି କରି ଦୟନୀୟ ଦୁଃଖ ବଖାଣିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ମାଉସୀ ଜଣକ।
ଯାହାର ଛାଟ ଘର 2 ବର୍ଷ ଛାଟ ଘର ଅଛି, ଫଟୋ ମୋବାଇଲରେ ଉଠେଇ ସରକାରୀ ଦୁଆରକୁ ଛାଡ଼ିଛନ୍ତି, ପ୍ରମିଳା ଗୌଡ଼ର ଛାଟ ଘର ଅଛି ବୋଲି ଟିଣ ଘରଟାକୁ ଛାଡ଼ି ଦେଇକିରି ହିସାବାଦିରେ ଭୋଟ ଦେବିନି। ଆଉ କ'ଣ ଗାଁରେ ଯଦି ରହିଲି ମୁଁ 20, 25, 30 ବର୍ଷ ହେଲା ମୁଁ ରହିଲି, ମୁଁ ଭୋଟ ଦେବିନି? ଗାଁର ଗୋଟେ ଭାଇଟି ଜିତୁ, କଲେ କରୁ ନ କଲେ ନ ତାକୁ ମୋତେ ଧର୍ମ ଥାଉ ବୋଲିକିରି ମୁଁ ଭୋଟ ସବୁ ବର୍ଷ, ଆଜିକି 40 ବର୍ଷ ହେଲା ମୁଁ ଭୋଟ ଦେଉଛି। କିନ୍ତୁ ସରକାରୀ ଏତିକି ମୁଁ କିଛି ଖାଇବାରେ ନାହିଁ। ମୋର ବାସ ଟିକେ ହେଲେ ଇନ୍ଦିରାବାସ ନାହିଁ। ହଁ, ଆଗେ ମାଗିଥିଲା, 10,000 ଦେବୁ ବୋଇଲେ ଇନ୍ଦିରାବାସ ଦିଆହେବ। ମୁଁ କହିଲି, ଭାଇ, ମୁଁ କେଉଁଠୁ ଆଣିବି, ମୁଁ ଦେଇପାରିବିନି। ହଉ, ତୁ ଦେଇ ସାରେ ଦେଖିବା। ମୋ ଆତ୍ମା ନଥିଲା ମୁଁ ଦେବି ବୋଲିକିରି। ନବୀନ ବାବୁ ସମସ୍ତଙ୍କୁ ସାହାଯ୍ୟ ଦେଉଛି, ସମସ୍ତେ ଏଇ 5 ଟଙ୍କିଆ ମିଲ୍ ହେଲେ ଦେଉଛି, ଟଙ୍କାକିଆ ଚାଉଳ ବି ଦେଇଥିଲା, ଆଉ କାଳିଆ ପଇସା ବି ମୋତେ ଗାଣ୍ଠି ତଳେ ପକେଇ ଦେଇଛନ୍ତି। କାଳିଆ ପଇସା ଚିରିକିରି ଫିଙ୍ଗାଡ଼ି ଦେଲେ, କାଳିଆ ପଇସା ମିଳିଲାନି। ଆଉ ଗୋଟେ କି ଗୋଟେ କାଟି ହେଇଥିଲା, ସେ କାଟି ହେଲେ କଲି, ସେଟା ବି ମିଳିଲାନି।
ଶୁଣିଲେ ତ ଦର୍ଶକ ବନ୍ଧୁ ଦୁଃଖୀ ମାଉସୀଙ୍କ କଥା। ଏଠି ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ ସବୁ ସରକାରୀ ଯୋଜନା ମାଉସୀଙ୍କୁ ନ ମିଳିବା କ'ଣ ଅଭିଶାପ ନା ସାତ ସପନ? ସେପଟେ ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ଗରିବ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକାରର, ଅର୍ଥାତ୍ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ସରକାର। ହେଲେ କାହା ପାଇଁ? ତେବେ ରାଜଧାନୀର ରାଜରାସ୍ତାରେ କାକୁଡ଼ି ବିକ୍ରି କରୁଥିବା ଗରିବ ମାଉସୀଙ୍କ ଉପରେ ରାଜ୍ୟ ସରକାରଙ୍କ କେବେ ନଜର ପଡୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭଗବାନଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।